ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ଗୋଟେ ଟେଷ୍ଟି ଚଟପଟା ମସଲା ଦିଆ ଫୁଲକୋବି ଆଳୁ ଭଜାର ରେସିପି ସେୟାର କରିବାକୁ ଯାଉଛି, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣମାନେ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଏହାକୁ ଘରେ ଅତି ସହଜରେ ଏବଂ କମ୍ ସମୟରେ ଆପଣମାନେ ବନେଇ ପାରିବେ। ତେବେ ଚାଲନ୍ତୁ ବନେଇବା ଏହି ଫୁଲକୋବି ଆଳୁର ମସଲା ଦିଆ ଭଜା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ତ ଏଇ ଫୁଲକୋବି ଆଳୁର ମସଲା ଦିଆ ସବଜି ବନେଇବା ପାଇଁ ପ୍ରଥମେ ଆମେ ଏହା ପାଇଁ ଗୋଟେ ମସଲା ବନେଇବା। ତ ମସଲା ପାଇଁ ମୁଁ ଏଠି 3ଟି ଟମାଟୋ ନେଇଛି, ଆଉ 3ଟି କଞ୍ଚା ଲଙ୍କା ନେଇଛି, ଆଉ 1 ଇଞ୍ଚ ଅଦା ନେଇଛି। ଏବେ ଆମେ ଏହାର ଗୋଟେ ପେଷ୍ଟ ବନେଇ ନେବା। ପେଷ୍ଟ ବନେଇବା ପାଇଁ ଆମେ ପ୍ରଥମେ ଟମାଟରକୁ ଏମିତି ରଫଲି କାଟି ନେବା। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଟମାଟୋ, କଞ୍ଚା ଲଙ୍କା ଏବଂ ଅଦାକୁ ଦେଇକି ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ପେଷ୍ଟକୁ ବନେଇ ନେଲି। ଏହାକୁ ଏବେ ଆମେ ସାଇଡ଼କୁ ରଖିଦେବା। ଭଜା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ ଏମିତି ବଡ଼ ବଡ଼ କରିକି କାଟିକି ଧୋଇକି ନେଇଛି, ଆଉ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଆଉ ମୁଁ ଏଠି କିଛି ବିନ୍ସ ମଧ୍ୟ ଲମ୍ବା ଲମ୍ବା କରି କାଟିକି ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ କାଟିକି ରଖିଥିବା ଏଇ ଫୁଲକୋବିକୁ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା। ଆଉ ସେଥିରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି, ଆଉ 1 ଟେବୁଲ୍ ସ୍ପୁନ୍ ବେସନ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଏଥିରେ ବିଲକୁଲ ବି ପାଣି ଦେବାନି। କୋବିରେ ଲାଗିଥିବା ପାଣି ସାହାଯ୍ୟରେ ଏ ଭଲ ଭାବରେ କୋଟ୍ ହେଇଯିବ। ଏବେ ଦେଖନ୍ତୁ, କୋବି, ଲୁଣ, ହଳଦୀ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଏହାକୁ ଛାଣି ନେବା। ତ ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇକି ଗରମ କରିବାକୁ ରଖିଦେଇଥିଲି। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ କୋବିକୁ ଦେଇକି ଛାଣି ନେବା। କୋବିକୁ ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ହାଇ ଫ୍ଲେମ୍ରେ ଛାଣିଲେ କୋବି ଉପରୁ ବ୍ରାଉନ୍ ହେଇଯିବ ଆଉ ଭିତରେ କଞ୍ଚା ରହିଯିବ। ଦେଖନ୍ତୁ, କୋବି ଆମର ଏଠି ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ଏମିତି କରିକି ଆମେ ଟିକିଏ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, କୋବି ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଭଲ ଭାବରେ ଫ୍ରାଏ ମଧ୍ୟ ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି କୋବି ତକ ଛାଣି ନେବା। କୋବି ଆମର ଏଠି ଫ୍ରାଏ ହେଉ, ଚାଲନ୍ତୁ ଆମେ ଆଳୁ ଆଉ ବିନ୍ସରେ ମଧ୍ୟ ହଳଦୀ, ଲୁଣ ଆଉ ବେସନ ଗୋଳେଇ ନେବା। ସେଇ ସେମ୍ ବାଉଲରେ ମୁଁ ଆଳୁ ଆଉ ବିନ୍ସକୁ ନେଇକି ହଳଦୀ, ଲୁଣ ଆଉ ବେସନ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏହାକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ଆଳୁ ଆଉ ବିନ୍ସ ଆମର ମଧ୍ୟ ଏଠି ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ମଧ୍ୟ ବାହାର କରିନେବା। ଏଇଠି ମୁଁ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ରଖିକି ଆଉ ବାକି ତକ ତେଲକୁ ବାହାର କରିନେଇଛି। ଏବେ ଆମେ ସେହି ତେଲରେ ପ୍ରଥମେ ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାଦ୍ୱାରା ତରକାରୀରେ ଆମର ଭଲ କଲର୍ ଆସିବ। ଏବେ ଆମେ ସେଥିରେ ବାଟିକି ରଖିଥିବା ଟମାଟର, ଅଦା ଆଉ କଞ୍ଚା ଲଙ୍କାକୁ ଦେଇକି ଭଲ ଭାବରେ କଷି ନେବା। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଦେଇଦେବା, ଆଉ 1 ଟି ଧନିଆ ପାଉଡ଼ର ଦେଇଦେବା, ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଦେଇକି ଭଲ ଭାବରେ ମିକ୍ସ କରିନେବା। ଆଉ ମସଲାରୁ ତେଲ ସେପାରେଟ୍ ହେବା ପର୍ଯ୍ୟନ୍ତ ତାକୁ କଷି ନେବା। ଦେଖନ୍ତୁ, ଆମର ଏଠି ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ବି ମସଲାରୁ ଅଲଗା ହେଇଗଲାଣି। ଏବେ ଆମେ ସେଥିରେ ଛାଣିକି ରଖିଥିବା କୋବି, ଆଳୁ ଆଉ ବିନ୍ସକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ କଭର୍ କରିକି 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ ହେବାକୁ ଦେବା। ଦେଖନ୍ତୁ, ଏଠି 4-5 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ଟେଷ୍ଟି ମସଲା ଦିଆ ଆଳୁ କୋବି ଭଜା ବନିକି ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଆଳୁକୁ ଭାଙ୍ଗିକି ଦେଖାଉଛି। ଆଳୁ ଏଠି ଆମର କେତେ ଭଲ ଭାବରେ ସିଝି ଯାଇଛି, କୋବି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏବେ ଆମେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଧନିଆ ପତ୍ର ଦେବା ଦ୍ୱାରା ଯେକୌଣସି ତରକାରୀ ବା ଭଜାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏଇଠି ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ମସଲା ଦିଆ ଫୁଲକୋବି ଆଳୁର ଭଜା। ଏହାକୁ ଆପଣମାନେ ରୁଟି, ପୁରୀ, ପରଠା ସହିତ ଖାଇପାରିବେ ଆଉ ପ୍ଲେନ୍ ଡାଲି, ଭାତ ସହିତ ମଧ୍ୟ ଏହାକୁ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣମାନେ ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।